ଏବେ ସମୟ ପାଖାପାଖି 4ଟା। ମୁଁ ଏବେ ଭୁବନେଶ୍ୱର ଯାଉଛି।
ମୋର ତ ଆପଣମାନେ ଦେଖିପାରୁଥିବେ, ମୋର ପୁରା ହାଲତ ଖରାପ ହେଇଗଲାଣି ଅଲରେଡ଼ି। ତ ଇଏ କହୁଛି ଏପଟେ, ସିଏ କହୁଛି ସେପଟେ, ମାନେ କାହାରି କିଛି ଠିକ୍ ଠିକଣା ନାହିଁ କଥାର।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସମୟ ପାଖାପାଖି 4ଟା ଆଉ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକିନା ମୋତେ ଆଜି ଟିକେ ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ଏଇଥିପାଇଁ ଯିବାର ଅଛି କାହିଁକିନା ଲାଷ୍ଟ କିଛି ମାସ ହେବ ମୁଁ ଘରୁ ହିଁ କାମ କରୁଥିଲି। ତାର ରିଜନ୍ ଥିଲା କି ବାପାଙ୍କର ଯେଉଁ ଅପରେସନ୍ ହେଇଥିଲା, ସେଇଥିପାଇଁ ମୁଁ ଅଫିସ୍ ନ ଯାଇକି ୱାର୍କ ଫ୍ରମ୍ ହୋମ୍ କରିଥିଲି। କିନ୍ତୁ ଯେ ମୁଁ ଯେତିକି ଦିନ ପାଇଁ ମାନେ ୱାର୍କ ଫ୍ରମ୍ ହୋମ୍ଟା ଆଣିଥିଲି, ତ ସେଇଟା ଆକ୍ଚୁଆଲି କ୍ରସ୍ କରିଯାଇଥିଲା। ତ ତାର ଗୋଟେ ମେଲ୍ ଆସିଥିଲା ମୋତେ ଅଫିସରୁ କି ତୁମେ ମାର୍ଚ୍ଚ ମାସରେ ଅଫିସ୍ ଆସିନ, ତ ତୁମ ଆଟେଣ୍ଡାନ୍ସ ଜିରୋ ହେଇଗଲେ ସେଇଟା ମେ ବି ପ୍ରୋବ୍ଲେମ୍ ହେଇପାରେ। ତ ସେଇଥିପାଇଁ, ତ ସେଇଟାକୁ ଆଭଏଡ଼ କରିବା ପାଇଁ ସେ ଜିରୋ ଆଟେଣ୍ଡାନ୍ସଟାକୁ ମୁଁ ଏବେ ଭୁବନେଶ୍ୱର ଯାଉଛି କି ଗୋଟିଏ ଦିନ ଆଟଲିଷ୍ଟ ଅଫିସରୁ କାମ କରିବି, ଯାହାଫଳରେ କି ମାନେ ଜିରୋ ଆଟେଣ୍ଡାନ୍ସ ହେବନି। ତ ସେଇଥିପାଇଁ ଆଜି ଜଲ୍ଦି ଉଠି ପଡ଼ିଛି। ମୋତେ ମୋର ଅଫିସ୍ 11ଟାରେ ଅଛି। ମୁଁ ଏବେ ଉଠିକି ଅଫିସ୍ ପହଞ୍ଚିବି ଯେମିତି, ସେଇଥିପାଇଁ 4ଟାରେ ଉଠି ପଡ଼ିଛି। ଆଉ ଏବେ ଫ୍ରେଶ୍ ହେଇକି, ରେଡ଼ି ହେଇକି ଅଫିସ୍ ବାହାରିବା, ତାପରେ କଥା ହେବା। ଆଉ
ତ ସାଙ୍ଗମାନେ, ଏବେ ଫୁଲ୍ ରେଡ଼ି ଭୁବନେଶ୍ୱର ପାଇଁ। ତ ପୁରା ଗାଧେଇ ଗୁଧେଇ, ଖାଇ ଖୁଆଇକି ପୁରା ଫ୍ରେଶ୍। ଆଉ ତାପରେ ଏବେ ଯିବା, ବାପା ମୋତେ ଛାଡ଼ିବାକୁ ଯିବେ ବସ୍ ଷ୍ଟାଣ୍ଡ। ତାପରେ ବସ୍ରେ ଗଲା ପରେ କଥା ହେଉଛି, ତାପରେ ନହେଲେ ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାଏ ମାମା, ଚାଲ। ବାବା, 6ଟା ହେଲାଣି, ଆଉ ବସ୍ ଆସିବ ନା?
ବସ୍ ନାହିଁ, ବସ୍ ସବୁ ଅଛି ନା, ତ ଲେଟ୍ ହେଇଯିବ। ବସ୍ ଆସିବ, ଭୁବନେଶ୍ୱର ଏକ୍ସପ୍ରେସ୍ ବସ୍।
ଗୋଟେ ବସ୍ ଆସିକି ପହଞ୍ଚିଗଲା, ଦେଖିବା ଉଠିବା। ତ ଫାଇନାଲି ଏବେ ସାଙ୍ଗମାନେ ଭୁବନେଶ୍ୱରରେ ମୁଁ ପହଞ୍ଚି ସାରିଛି। ଆଉ ତାପରେ ଅଫିସ୍ ଯିବା ପାଇଁ ଅଟୋ ନହେଲେ ବସ୍ କରିକି ଯିବି। ଆଉ ତ ବହୁତ ସମୟ ଏଠି ଛିଡ଼ା ହେବାକୁ ପଡ଼ିବ ମାନେ ବସ୍ ପାଇଁ। ତ ମୁଁ ଭାବୁଛି ଅଟୋ କରିକି ହିଁ ପଳେଇବି। ତ ଦେଖିବା, ଚାଲନ୍ତୁ, ଅଫିସ୍ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ଏବେ ପଟିଆ ଛକରେ ପହଞ୍ଚି ଯାଇଛି। ତାପରେ ଏବେ ଇନଫୋସିଟିକୁ ଯିବା ପାଇଁ ଗୋଟେ ବସ୍ରେ ଯିବି। ତ ଚାଲନ୍ତୁ ଦେଖିବା ବସ୍ ମିଳୁଛି କି ନାହିଁ, ତାପରେ କଥା ହେବା। ଫାଇନାଲି ଆସିକି ଇନଫୋସିଟିରେ ପହଞ୍ଚିଗଲି, କିନ୍ତୁ ବହୁତ ଲେଟ୍ କରେଇଦେଲା ସେ ବସ୍, କାହିଁକିନା 2 ମିନିଟ୍ର ବାଟ ସିଧା ନ ଆସିକି ମାନେ ବୁଲେଇ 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 ଆଣୁଛି। ସେ DLF cyber city, LV Prasad hospital, Sai international school ଗଳି ଦେଇକି ହିଁ ଆଣିଲା। ତ ବହୁତ ଲେଟ୍ ହେଇଗଲା। ଆଉ ଭୁବନେଶ୍ୱରରେ ତ ପ୍ରବଳ ଖରା ଏବେ। ମାନେ ମୋର ତ ଆପଣମାନେ ଦେଖିପାରୁଥିବେ, ମୋର ପୁରା ହାଲତ ଖରାପ ହେଇଗଲାଣି ଅଲରେଡ଼ି। ମାନେ ଅଫିସ୍ ତ ଏଯାଏଁ ପହଞ୍ଚିନି। ସେ ଇନଫୋସିଟିର ଆଉ ଟିକେ ମାନେ ଭିତରେ ଅଛି ଆମ ଅଫିସଟା। ତ ଅଫିସ୍ ଚାଲି ଚାଲି ଟିକେ 5 ମିନିଟ୍ 10 ମିନିଟ୍ ଯିବାକୁ ପଡ଼ିବ। ତ ଦେଖିବା, ଅଫିସ୍ ଯାଇକି ଆକ୍ସେସ୍ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ୱାର୍କ ଫ୍ରମ୍ ହୋମ୍ ଆଉ ଅଫିସ୍ ଭିତରେ ମାନେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଆକ୍ଚୁଆଲି। ଖରା ମାନେ ପୁରା ଝାଞ୍ଜି। ତ ଫାଇନାଲି ଅଫିସ୍ ଆସିକି ପହଞ୍ଚିଗଲି। ମାନେ ବସ୍, ତାପରେ ଅଟୋ, ତାପରେ ପୁଣି ଆଉ ଗୋଟେ ବସ୍, ମାନେ 4 ଘଣ୍ଟା ପରେ ଆସିକି ଅଫିସ୍ ପହଞ୍ଚିଲି ଘରୁ। ତ ସାଙ୍ଗମାନେ, କାମ କରୁଥିଲି ଟିକେ ବାହାରକୁ ଏବେ ଟିକେ ବୁଲିବାକୁ ଆସିଛି। ମୁଁ କହିଲି ଟିକେ ବୁଲାବୁଲି ଟିକେ କରିଦେବା, ଟାଇମ୍ ବି ହେଇଗଲାଣି ଖାଇବାର। ଭିତରେ କ୍ୟାଣ୍ଟିନ୍ରେ ଯାଇକି ଟିକେ ଖିଆପିଆ କରିକି ତାପରେ ପୁଣି କାମ କଣ୍ଟିନ୍ୟୁ କରିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମ ଅଫିସର ବାହାରଟା। ମାନେ ଭୁବନେଶ୍ୱରରେ ଆକ୍ଚୁଆଲି ବେଶୀ ବଡ଼ ଅଫିସଟା ନାହିଁ, ଛୋଟ ଅଫିସଟା। କିନ୍ତୁ ଅଲଗା ଜାଗାରେ ବଡ଼ ବଡ଼ ଅଫିସ୍ ଅଛି, ମାନେ କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ପୁନେ, ବାଙ୍ଗାଲୋର, ସେଠି ବଡ଼ ବଡ଼ ଅଫିସ୍। ଏଠି ଟିକେ ଛୋଟ ଅଫିସଟା। ଆଉ ମୁଁ ଆପଣଙ୍କୁ ଦେଖାଉଛି ବାହାରୁ। ଭିତରୁ ତ ମାନେ ଫଟୋ ଉଠେଇବା ଆଲାଉ ନାହିଁ, ବାହାରୁ ଆପଣଙ୍କୁ ଦେଖାଉଛି ଅଫିସଟା। ଦେଖନ୍ତୁ, କ୍ୟାପଜେମିନାଇ। ମାନେ ବେଶୀ କ୍ୟାପାସିଟି ନାହିଁ, ମାତ୍ର 300-400 କ୍ୟାପାସିଟି ଅଛି। ଆଉ ତା ଭିତରେ ଆକ୍ଚୁଆଲି ବହୁତ ଗୁଡ଼ା କମ୍ପାନୀ ଅଛି। କ୍ୟାପଜେମିନିର ତିନିଟା ଫ୍ଲୋର୍ ଅଛି, ଟାଟା ପାୱାର ଅଛି, ଅଲଗା ବହୁତ ଗୁଡ଼ା ଷ୍ଟାର୍ଟଅପ୍ ଅଛି। କ୍ୟାପଜେମିନି ତିନିଟା ଫ୍ଲୋର୍ ନେଇଛି ଆଉ 200-300 କ୍ୟାପାସିଟି ଏମ୍ପ୍ଲୟି। ଆଉ ଟିକେ ବ୍ଲାକ୍ କଫି ଟିକେ ପିଇଦେବା। ତ ସାଙ୍ଗମାନେ, ଅଫିସ୍ ବନ୍ଦ କରିକି ଏବେ ପଳେଇ ଆସିଲି। ମାନେ ନର୍ମାଲି ତ ମୋର 8ଟା 9ଟା ବେଳେ ସରେ, କିନ୍ତୁ ଯେହେତୁ ମୋତେ ଆଜି ପୁଣି ୱାପସ ଘରକୁ ଯିବାର ଅଛି, ତ ସେ ପାଇଁ ମୁଁ ଆଜି ଟିକେ ଜଲ୍ଦି ଲଗ୍ ଆଉଟ୍ କରିକି ପଳେଇ ଆସିଲି। ଏବେ ଯିବା, ପୁଣି ଯେମିତି ଆସିଥିଲି ପୁଣି ସେମିତି ଯିବାକୁ ପଡ଼ିବ। ପୁଣି ବସ୍ ନେଇକି ପୁଣି ବାଲେଶ୍ୱର ବସ୍ ଦେଖିବାକୁ ପଡ଼ିବ। ତାପରେ ପୁଣି 4 ଘଣ୍ଟାର ଜର୍ଣ୍ଣି, ଘରକୁ ଯିବା। ଆଉ ଦେଖିବା, ରାସ୍ତାରେ ଯଦି ହେବ ତ କିଛି ଟିକେ ଖାଇଦେବି, ତ ଖାଇସାରିକି ଘରକୁ ଯିବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ସାବରମା ଗୋଟେ ଖାଇଦେବା। ଭାଇ, ସାବରମା କେତେ? ହଉ, ବନେଇ ଦିଅ ଗୋଟେ। ସାବରମା ଏଇଟା ଚିକେନ ହରିୟାଲିରେ। ସାବରମାଟା ମାନେ ଏତେ ସ୍ପାଇସି ବନେଇ ଦେଇଥିଲା, ମୁଁ କହିଲି ଗୋଟେ ଆଇସ୍କ୍ରିମ୍ ନ ଖାଇଲେ ହବନି। ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଛି। ଆଉ ମୋତେ ପଚାରିଲା, ଭାଇ, ସ୍ପାଇସି ହବ ନା? ମୁଁ କହିଲି ହଁ, ଅଳ୍ପ କର। ପୁରା ମାନେ ସେ ଗ୍ରୀନ୍ ଚଟଣିଟା ପୁରା ପକେଇ ଦେଇଛି ଆଉ ପୁରା ସ୍ପାଇସି। ତ ବହୁତ ସମୟ ପରେ ଆସିକି ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡ। ଏଇଟା ଏବେ ନୂଆ ବନା ହେଇଛି, ଦେଖନ୍ତୁ, ପୁରା ଟର୍ମିନାଲ। ମାନେ ମୁଁ ତ ଲାଷ୍ଟ 6 ମାସ ପୂର୍ବରୁ ଆସିଥିଲି, ଏବେ ପୁରା ନୂଆ ହେଇଯାଇଛି, ମାନେ ଏୟାରପୋର୍ଟ ଭଳିଆ ହେଇଯାଇଛି ପୁରା। ସେତେବେଳେ କହୁଥିଲେ ସେଟା ଏଣ୍ଟ୍ରି, ଆକ୍ଚୁଆଲି ଏଇଟା ହିଁ ଏଣ୍ଟ୍ରି। ମୁଁ ସେପଟେ ଭୁଲରେ ପଶି ଯାଇଥିଲି, ଏବେ ଏଇପଟେ ହିଁ ଏଣ୍ଟ୍ରି। ମୁଁ ସେତେବେଳେ ଯାଉଥିଲି, ମୋତେ କହିଲେ ନା ନା, ସେପଟେ ଏଣ୍ଟ୍ରି ନୁହେଁ, ତମେ ଏପଟେ ଯାଅ। ଅଟୋବାଲା କହିଲା ଭିତରେ ଛାଡ଼ିଦେବି, କିନ୍ତୁ ଏଠି ଠିକ୍ ପହଞ୍ଚିଲା ପରେ କହୁଛି ନା ନା, ମୁଁ ଭିତରେ ଯାଇପାରିବିନି, ତମକୁ ଏଇଠି ଛାଡ଼ିଦେଉଛି, ତମେ ଚାଲି ଚାଲି ଯାଅ। ଆଉ ଏବେ ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କେମିତି କ'ଣ, ମାନେ କେଉଁଠି ବାଲେଶ୍ୱର ବସ୍ ମିଳିବ ଜଣା ନାହିଁ, ପଚାରି ପଚାରି ଯିବା କଥା। ଆଉ ଦେଖିବା କ'ଣ ହେଉଛି। ମାନେ ବହୁତ ସୁନ୍ଦର ବନେଇ ଦେଇଛନ୍ତି, ମାନେ ଏୟାରପୋର୍ଟରୁ କମ୍ ନୁହେଁ, ପୁରା ମାନେ ପରିଷ୍କାର, ବହୁତ ବଢ଼ିଆ। ଆଗରୁ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଯେମିତି ଅପରିଷ୍କାର ଥିଲା, ସେମିତି ଆଉ ନାହିଁ, ପୁରା ମସ୍ତ ବନେଇ ଦେଇଛନ୍ତି। ମଝିରେ ଲନ୍, ଫୁଟପାଥ, ଗାଡ଼ି ଯିବା ରାସ୍ତା ସବୁ ବଢ଼ିଆ ବନେଇ ଦେଇଛନ୍ତି। ମାନେ ସବୁ ଖାଲି ବୁଲଉଛନ୍ତି, ବୁଲେଇବାରେ ବ୍ୟସ୍ତ। ଇଏ କହୁଛି ଏପଟେ, ସିଏ କହୁଛି ସେପଟେ, ମାନେ କାହାରି କିଛି ଠିକ୍ ଠିକଣା ନାହିଁ କଥାର। ବହୁତ ସୁନ୍ଦର ହେଇଛି, ମାନେ କିଛି ଏୟାରପୋର୍ଟରୁ କିଛି କମ୍ ନୁହଁ, ବହୁତ ବଢ଼ିଆ।
ଜଣେ କହିଲେ, ହେଲ୍ପଲାଇନ୍ରେ ପଚାରିଲି, ଜଣେ କହିଲେ 38:39ରେ ବାଲେଶ୍ୱର ବସ୍ ମିଳିବ। ତ ଏବେ ମୋତେ ପୁଣି ଓହ୍ଲେଇକି ଯିବାକୁ ପଡ଼ିବ ଆଉ। ହଁ, ଏତେ ଲେଟ୍, ଫାଇନାଲି ବସ୍ ମିଳିଲା, ଗୋଟେ ସିଟ୍ ବି ପାଇଗଲି, ଆସିକି ବସିଛି। ଜଣା ନାହିଁ କିନ୍ତୁ କେତେବେଳେ ଛାଡ଼ିବ। ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଏବେ ସମୟ ପାଖାପାଖି ରାତି 1:30। ମୁଁ ପହଞ୍ଚିଲି ରାତି 1 ବେଳେ, ଫ୍ରେଶ୍ ହେଇକି ଜଷ୍ଟ ଏବେ ଆସିଲି। ଆକ୍ଚୁଆଲି ମୁଁ ପାଖାପାଖି 7:30 ବେଳେ ବସ୍ରେ ବସିଲି, କିନ୍ତୁ ମାନେ ଏଇଟା ଯେହେତୁ କୋଲକାତା ବସ୍ଟା, ତ ରହି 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 ଯାଉଥିଲା, ପ୍ଲସ୍ ବହୁତ ସମୟ ଖାଇବା ପାଇଁ ଛିଡ଼ା କଲା ଏଇ ଯାଜପୁର ପାଖରେ, ତ ଲେଟ୍ ହେଇଗଲା ବହୁତ। ମାନେ ଯେଉଁଟାକି ମୁଁ ଗଲାବେଳେ ମୋତେ ଲାଗିଥିଲା 3.5 ଘଣ୍ଟା, ଆସିଲା ବେଳେ ଲାଗିଗଲା 5.5 ଘଣ୍ଟା, 6 ଘଣ୍ଟା ଭଳିଆ ଲାଗିଗଲା। ତ କ'ଣ କରିବା ଆଉ, ଯାହା ମୁଁ ତ ଡାଉଟ୍ରେ ଥିଲି ମିଳିବ କି ମିଳିବନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ମୁଁ ସେ ବସ୍ ଟର୍ମିନାଲଟା ପାଉନଥିଲି ବରମୁଣ୍ଡାରେ ଖୋଜି ଖୋଜି। ତ ଫାଇନାଲି ବସ୍ ମିଳିଗଲା। ତାପରେ ମୁଁ ବସିକି ତ ଖାଇ ପିଇ ଖିଆପିଆ କରି କରିକି ଏବେ ଆସିଲି ଆଉ। ତ ଏଇଆ ଥିଲା କିଛି ଆଜିର ଦିନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏବେ ଏଡ଼ିଟିଂରେ ବସିବି, କାହିଁକିନା କାଲି ଏଇ ଭିଡ଼ିଓଟା ପକାଇବାର ଅଛି ସକାଳ 9ଟା ବେଳକୁ। ତ ଏବେ ଏଡ଼ିଟିଂ କରିକି ତାପରେ ଶୋଇପଡ଼ିବି ଆଉ। ତ ଚାଲନ୍ତୁ, ଆପଣମାନେ ବି ଶୋଇଯାଆନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।